ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ। ଏଥିସହିତ ସବୁଠି ଦେଖାଦେଇଛି ବିଭିନ୍ନ ର୍ୟାଙ୍କ ସହିତ ପିଲାମାନେ ଭଲ ମାର୍କରେ ମଧ୍ୟ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଶିକ୍ଷା ଓ ଅନୁସନ୍ଧାନର ଛାତ୍ର ସୋମେଶ ଆଚାର୍ଯ୍ୟ, ଯାହାଙ୍କ ର୍ୟାଙ୍କ ରହିଛି 82। ଅଧିକ ଆଲୋଚନା କରିବା। ସୋମେଶ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆଉ ଗୋଟେ ମୁଁ ଶିକ୍ଷା ଓ ଅନୁସନ୍ଧାନର ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସେସରୁ 2020 ମସିହାରେ BSc AG pass out କରିଥିଲି। ଏବେ ମୁଁ PhD କରୁଛି ୱେଷ୍ଟବେଙ୍ଗଲରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ରେଜଲ୍ଟ ବାହାରିଛି ଆଉ ମୋତେ 83 ର୍ୟାଙ୍କ ମିଳିଛି, ତ ବହୁତ ଖୁସି ଲାଗୁଛି। ଆଉ ଏଇ ମୁହୂର୍ତ୍ତରେ ସବୁ ସାର୍ମାନଙ୍କୁ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ମୁଁ ମନେ ପକାଉଛି ଏବଂ ମୋର ଯିଏ ପରିବାର ବର୍ଗ ଯେଉଁମାନେ ମୋ ସାଙ୍ଗରେ ପ୍ରଥମରୁ ଅଛନ୍ତି, ସେମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି।
82 ର୍ୟାଙ୍କ, ବହୁତ ଭଲ ର୍ୟାଙ୍କରେ ଅଛନ୍ତି ଆପଣ। ପରିଶ୍ରମ କେତେ ସମୟ କରୁଥିଲେ ଏବଂ ଆଶା ଥିଲା କି ଆପଣ ଗୋଟେ ଭଲ ର୍ୟାଙ୍କ ସହିତ ଉତ୍ତୀର୍ଣ୍ଣ କରିବେ?
ପ୍ରିପାରେସନ୍ ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା, ତ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ତ ପ୍ରିପାରେସନ୍ ପ୍ୟାରାଲାଲ୍ ଚାଲିଥିଲା ମୋର। ଯେତେବେଳେ ମୁଁ MSc ଦେଉଥିଲି, MSc ପଢ଼ୁଥିଲି, MSc ଟାଇମ୍ରୁ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, ବଟ୍ ମୁଁ କ୍ଲିୟର୍ କରିପାରିନଥିଲି। ତ ଏବେ ମୁଁ PhD ମୋର ଚାଲିଛି ଏବଂ ତା ସାଙ୍ଗରେ ମୁଁ ଦିନକୁ 10-12 ଘଣ୍ଟା ଏମିତି ମେନ୍ସ ଟାଇମ୍ରେ ବହୁତ ପ୍ରିପେୟାର କରିବାକୁ ପଡ଼ୁଥିଲା। ଯେହେତୁ ଏଇଟା ଗୋଟେ ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରିଛି OPSC, ଗୋଟେ welcome step ଏଇଟା। ତ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଆସ୍ପିରାଣ୍ଟ ମାନେ ବି UPSCକୁ ବି ଆହୁରି ଭଲସେ ପ୍ରିପେୟାର କରିପାରିବେ। ତ ପ୍ୟାରାଲାଲି ଦୁଇଟାକ ସିଲେବସ୍ ହେଲ୍ପ କରିବ।
ଅଣ୍ଡରରେ ଯେହେତୁ ଆପଣଙ୍କ ର୍ୟାଙ୍କ ଅନୁସାରେ ହିଁ ଆପଣଙ୍କୁ ଡିପାର୍ଟମେଣ୍ଟ ଦିଆଯିବ, ସୋମେଶ କ'ଣ ଭାବିଛନ୍ତି, କେଉଁ କ୍ଷେତ୍ରରେ କାମ କଲେ ଅଧିକ ଉନ୍ନତି କିଛି କରିପାରିବେ? କିଛି ସିଲେକ୍ଟିଭ ଏମ୍ ରଖିଛନ୍ତି ଆପଣ?
ଦେଖନ୍ତୁ, ଇନିସିଆଲି ତ ଆମକୁ ଗ୍ରାସରୁଟ୍ ଲେଭେଲରେ ହିଁ ଚାନ୍ସ ମିଳିବ। ତ ସେମିତି ଯଦି ଯାହା ବି ଆମକୁ ରେସ୍ପନ୍ସିବିଲିଟି ଆଡ଼ମିନିଷ୍ଟ୍ରେସନ୍ ଦେବ, ଆମେ ନିଶ୍ଚିତ ଭାବରେ ଭଲସେ ତୁଲାଇବା ପାଇଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରିବୁ। ଦେଖନ୍ତୁ, ଏଜୁକେସନ୍ ଗୋଟେ ବହୁତ ବଡ଼ ପଏଣ୍ଟ। ଆଉ ଯେହେତୁ ମୁଁ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛି, ତ ଏଗ୍ରିକଲଚର ମୋ ପାଇଁ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ଏବଂ ୱିକନେସ୍ ରହିବ। ତ ଏଗ୍ରିକଲଚର ପ୍ରତି ବି ମୁଁ ଫୋକସ୍ କରିବି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ଡିଜିଟାଲ ରେଭଲ୍ୟୁସନ୍। ତ ଯଦି ବ୍ୟୁରୋକ୍ରାସିରେ ଆମେ ଆହୁରି କେତେ ସେଟାକୁ ଇନଭଲ୍ଭ କରିପାରିବା, ଯେମିତି ଆମେ ଦେଖୁଛେ ପୋର୍ଟାଲ୍ସ ନୂଆ ନୂଆ ଚାଲିଛି, ମୋବାଇଲ ଆପ୍ସ ନୂଆ ନୂଆ କ୍ରିଏଟ୍ କରାହେଉଛି ଡେଲି ଡେଲି, ତ ଆଡ଼ମିନିଷ୍ଟ୍ରେସନ୍ ଆଉ ବ୍ୟୁରୋକ୍ରାସିରେ କେମିତି ଡେଭଲପ୍ ହେଇପାରିବ ଏଇସବୁ ଜିନିଷ, ଆମେ ନିଶ୍ଚିତ ଭାବରେ ଯେଉଁ ୟଙ୍ଗ ମାସ୍ ଏବେ ଆମକୁ ଚାନ୍ସ ମିଳିଛି, ଆମେ ଟ୍ରାଏ କରିବୁ କେତେ ଏଫିସିଏଣ୍ଟଲି ତାକୁ ୱାର୍କ କରିକି ଆମେ ଲୋକଙ୍କ ପାଖରେ ସବୁଯାକ ସ୍କିମ୍ ଆଉ ସୁବିଧା ଆମେ ଯୋଗାଇ ଦେଇପାରିବୁ।
ସଫଳତା ତ ଆପଣଙ୍କ ହାତରେ ଆସିଛି, ଏବେ ଶ୍ରେୟ କାହାକୁ ଦେବେ ସୋମେଶ? କାହିଁକିନା ଏଗ୍ରିକଲଚରରେ ଆପଣ ପାଠ ପଢ଼ିଲେ, ଏହାରି ଭିତରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଜବ୍ରେ ରହିଛନ୍ତି ଏବଂ ଆଜି ଆପଣ ଏ ଶ୍ରେୟ କାହାକୁ ଡେଡିକେଟ୍ କରିବେ?
ମୁଁ ନିଶ୍ଚିତ ଭାବରେ ବାପା ମାଆଙ୍କ ଛଡ଼ା ଆଉ ମୋ ପରିବାର ବର୍ଗ ଛଡ଼ା ମୁଁ ନିଶ୍ଚିତ ଭାବରେ ଡେଡିକେଟ୍ କରିବି ମୋ ସାର୍ମାନଙ୍କୁ, ଯେଉଁଟାକି ମୋତେ ଗ୍ରାଜୁଏସନ୍ରେ ମୋତେ ସେମାନେ welcome ଯେଉଁ ଗୋଟେ ସିଢ଼ି ଦେଖେଇଥିଲେ। ଆଉ ତାଙ୍କରି ଗାଇଡ଼ାନ୍ସ କ୍ରମେ ମୁଁ ୱେଷ୍ଟବେଙ୍ଗଲ ଯାଇଥିଲି MSc କରିବା ପାଇଁ ଏବଂ ସେଇଠୁ ବର୍ତ୍ତମାନ ମୁଁ PhD କରୁଛି ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କର ବିଶ୍ୱଭାରତୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ। ତ ମୋ ଗୁରୁମାନେ ପ୍ରତି ଷ୍ଟେପ୍ରେ ମୋ ସାଙ୍ଗରେ ଅଛନ୍ତି ଏବଂ ମୋ ଆଖି ଛଳଛଳ ହେଇ ଆସୁଛି ଯେ ଯେତେବେଳେ କାହାଠୁ ସପୋର୍ଟ ମିଳେନି, ମୋ ଗୁରୁମାନେ ମୋତେ ରାତି 12ଟା, 1, 2ଟାରେ ବି କଲ୍ କରନ୍ତି ଯେ ତୁ କ'ଣ କରୁଛୁ, କେମିତି ପଢ଼ୁଛୁ, ଏଇଟା ପ୍ରିପେୟାର କର, ତୁ PhD ବି ପାରାଲାଲି କରୁଥା, ବଟ୍ ଏଇଟାକୁ ଛାଡ଼େ ନା। ତ ଗୁରୁ ଯଦି ଜଣଙ୍କ ଲାଇଫ୍ରେ ଗୁରୁ ସେମିତି ମିଳିଯାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ଆପଣଙ୍କ ପାଖକୁ ଆସିବ। ତ ନିଜ ଗୁରୁଙ୍କ ହାତ ଛଡ଼ା କେବେ କରନ୍ତୁ ନାହିଁ।
ଥାର୍ଡ ଆଟେମ୍ପ୍ଟରେ ଆପଣ 82 ର୍ୟାଙ୍କ ଆଣିଲେ। ଯେଉଁମାନେ ଏବେ ବି ପ୍ରିପେୟାର ହେଉଛନ୍ତି ପ୍ରଶାସନିକ ସେବା କ୍ଷେତ୍ରରେ, ସେମାନଙ୍କୁ କ'ଣ ଫୋକସ୍ କରିବା ଦରକାର? ଯେମିତି ଆପଣ କହିଲେ ଅବିରତ ଚେଷ୍ଟା ହିଁ ଆପଣଙ୍କ ପାଇଁ ସବୁକିଛି, ସେମିତି ସମସ୍ତଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେଉଁମାନେ ଆସ୍ପିରାଣ୍ଟସ୍ ଏବେ ଅଛନ୍ତି, ଆପଣ ନିଜ ଉପରେ ଫୋକସ୍ ରଖନ୍ତୁ। ଆପଣ ଯିଏ ଆପଣଙ୍କୁ ଯେଉଁ ଗାଇଡ଼ାନ୍ସଟା ଦେଉଛନ୍ତି, ନିଜେ ଆପଣ ନିଜେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ, କାହିଁକିନା ବହୁତ ଗୁଡ଼ିଏ ସୋର୍ସେସ୍ ମାର୍କେଟରେ ଆଭେଲେବଲ୍ ଅଛି, ବଟ୍ କେଉଁଟା ରେଲେଭେଣ୍ଟ ଆପଣ ଗୋଟେ ଠିକ୍ ଟିଚରଠୁ ହିଁ ବୁଝିପାରିବେ। ଆଉ ଆପଣ ସେଇ ଅନୁସାରେ ଗୋଟେ ପ୍ଲାନ୍ କରନ୍ତୁ ଆଉ ପ୍ଲାନ୍କୁ କନସିଷ୍ଟେଣ୍ଟଲି ଷ୍ଟିକ୍ କରିବାକୁ ପଡ଼ିବ। ଯଦି ଆଜି ମୁଁ ରାତି 12ଟା ଯାଏଁ ପଢ଼ିଛି ଆଉ କାଲି ରାତି 8ଟା ସୁଦ୍ଧା ଶୋଇପଡ଼ୁଛି, ତ ହେବନି। ଆପଣଙ୍କୁ ଡେଲି ଆପଣ 8 ଘଣ୍ଟା ପଢ଼ନ୍ତୁ, କିନ୍ତୁ ସ୍ମାର୍ଟ ୱାର୍କ କରିକି ଆପଣ please stick to your plan. ଆପଣ stick to your plan. And second thing is that spiritually ଆପଣ ଇନଭଲ୍ଭ ରୁହନ୍ତୁ ନିଜ ସାଙ୍ଗରେ, ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ଆସ୍ଥା ରଖନ୍ତୁ। ଆଉ ଏଇ ଜର୍ଣ୍ଣିଟା ବହୁତ ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରିବ। ଆମେ ଯେତେବେଳେ ରେଜଲ୍ଟ ବାହାରିବା ପାଇଁ ଅପେକ୍ଷା କରିଥିଲୁ, ବହୁତ ଆପଣଙ୍କୁ ଧୈର୍ଯ୍ୟ ପରୀକ୍ଷା କରିବ। ଆପଣଙ୍କୁ ଲାଗିବ କାଳେ ହେବନି, କାଳେ ପ୍ରିଲିମ୍ସ ହେବନି, ମେନ୍ସ ହେବନି, ଇଣ୍ଟରଭ୍ୟୁ ହେବନି। ଆପଣଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ଆପଣ ଡିଷ୍ଟ୍ରାକ୍ସନ୍ ଆସିବାକୁ ହିଁ ଦିଅନ୍ତୁ ନାହିଁ। ଆଉ ସେ ଅନୁସାରେ ଯେଉଁ ଗୋଟେ, ଦୁଇଟା, ତିନିଟା ସୋର୍ସ ଫଲୋ କରୁଛନ୍ତି, ବାରମ୍ବାର ରିଭାଇଜ୍ କରନ୍ତୁ। ବାରମ୍ବାର ରିଭାଇଜ୍ କଲେ ଆପଣଙ୍କୁ ପାଠଟା ଆପଣ ଗ୍ରାସ୍ପ କରିପାରିବେ, ସେ ଅନୁସାରେ ଆଗକୁ ବଢ଼ିପାରିବେ। ଏଇଟା ମୋର humble request to all my fellow aspirants.
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ସୋମେଶ ଆଚାର୍ଯ୍ୟ, ଶିକ୍ଷା ଅନୁସନ୍ଧାନ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସେ ଯଥେଷ୍ଟ ସମୟରେ ପାଠ ପଢ଼ିଛନ୍ତି, ଶିକ୍ଷା ଅନୁସନ୍ଧାନ ଗୋଟେ ପରିବାର ସଦସ୍ୟ ମଧ୍ୟ ହେଇଛନ୍ତି। ଏହାରି ଭିତରେ ସେ ଓଏସ୍ ରେଜଲ୍ଟ ମଧ୍ୟ 82 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ସେ ଶିକ୍ଷା କ୍ଷେତ୍ରରେ କାମ କରିବା ମଧ୍ୟ ଇଚ୍ଛୁକ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।